ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ମୁଁ ବି ସେମିତି ଭଲ ଅଛି। ତ ଆଜି ଆକ୍ଚୁଆଲି ବହୁତ ଜୋରେ ବର୍ଷା ହେଉଛି ଆମର ଏପଟେ। ତ ଆପଣମାନଙ୍କ ସାଇଡ଼ରେ ବର୍ଷା ହେଉଛି କି ନାହିଁ ମୋତେ କହିବେ। ଆଉ ଯେଉଁ ଆପଣମାନଙ୍କ ସହିତ କାଲି ଗୋଟେ ଭିଡ଼ିଓ ସେୟାର କରିଥିଲି, ଆଜି ବି ଭିଡ଼ିଓ ସେୟାର କରିଥିଲି। ତ ସେ ଜଣେ ଦିଦିଙ୍କ ବିଷୟରେ କହିଥିଲି, ମୋର ଜଣେ ସିନିୟର ଦିଦି। ଆମେ ଆକ୍ଚୁଆଲି ଗୋଟେ ରୁମ୍ରେ ରହୁଥିଲୁ। ତ ସେ ଏବେ ଜବ୍ କଲେଣି। ସେ କେଉଁଝରର କଲେକ୍ଟର ଅଫିସରେ ଜବ୍ କରିଛନ୍ତି। ସେ ବହୁତ ଭଲ। ତ ସେ ଦିଦି ଆଜି ମୋ ତ କଥା ହେଲେ, ବହୁତ ଟାଇମ୍ କଥା ହେଲେ। ଆମେ ଆକ୍ଚୁଆଲି 3-4 ବର୍ଷ ପରେ ହିଁ କଥା ହେଲୁ। ତ ବହୁତ ବଢ଼ିଆ ଲାଗିଲା କଥା ହେଲି। ଏବେ ମୁଁ ସେ ଦିଦିଙ୍କ ସହିତ କଥା ହେଉଥିଲି, ତ ଆମେ ପୁରା ପଛ ଲାଇଫ୍କୁ ଟିକେ ଫେରି ଯାଇଥିଲୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବି। ଆଉ ତା ପୂର୍ବରୁ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି କି ମୋତେ ମୋର ଦୁଇ ତିନି ଜଣ ସିଷ୍ଟର ମାନେ ୟୁଟ୍ୟୁବରେ ମୋତେ କହିଥିଲେ କି ପୁଅର ମୁହଁ ଦେଖିବା ପାଇଁ। ତ ଠିକ୍ ଅଛି, ଆଜି ମୁଁ ମୋ ପୁଅର ମୁହଁ ଦେଖେଇ ଦେଉଛି, ଦେଖିନିଅନ୍ତୁ। ବେଟା, ଟିକେ ଅନେଇଲେ ଏପଟେ ଅନେଇ ଦିଅ ଟିକେ, ଆଣ୍ଟିମାନଙ୍କୁ ହାଏ କରିଦିଅ ବେଟା, ହାଏ କରିଦିଅ। ତା ମୁଡ୍ ନାହିଁ। ସେ ସବୁବେଳେ ମୁଁ ଭିଡ଼ିଓ କଲେ ଚାହେଁ ଫ୍ରଣ୍ଟକୁ। ଆଜି ବୋଧେ ତାକୁ ନିଦ ଲାଗିଗଲାଣି କ'ଣ, ସେଥିଲାଗି ସେ ଆଉ ଟିକେ ଚାହୁଁନି। ମୁଁ ସେ ଦିଦିଙ୍କ ସହିତ ବହୁତ ଟାଇମ୍ କଥା ହେଲି, ତ ତାକୁ ବୋଧେ ଟିକେ ବୋର୍ ଲାଗିଲାଣି, ସେ ତାକୁ ନିଦ ଲାଗିଗଲାଣି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ କଥା ହେଉଛି। ତା ଭିତରେ ଯେତେବେଳେ ସିଏ ମୁହଁ ଦେଖେଇବ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଟୋଟାଲି ଏବେ ବାବା ଟିକେ ଫ୍ରଣ୍ଟକୁ ଦେଖା ମୁହଁ। ନା, ତାକୁ ନିଦ ଲାଗିଗଲାଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଚାଲନ୍ତୁ ସେ ଇମ୍ପୋର୍ଟାଣ୍ଟ କଥାଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ମନ ଦେଇକି ଟିକେ ଶୁଣିବେ ଆଉ ସେ କାମଟା ବି ନିହାତି ଭାବେ ଆପଣମାନେ ମାନେ ଟ୍ରାଏ କରିବେ। ଦେଖନ୍ତୁ, ସେ ଏବେ ଚାହିଁଛି, ତ ମୁଁ ଦେଖେଇ ଦେଉଛି ତା ମୁହଁ ଆପଣମାନଙ୍କୁ, ଦେଖିଦିଅନ୍ତୁ। ବେଟା, ଟିକେ ସ୍ମାଇଲ୍ କରିଦିଅ ବେଟା। ତାର ମୁଡ୍ ନାହିଁ। ବାବା, ଟିକେ ହସିଦିଅ, ହସିଦିଅ, ହସିଦିଅ ବେଟା। ହୁଁ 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 ଗୁଡ୍ ବୟ। ଏ ବାବା, ଗୁଡ୍ ବୟ, ଗୁଡ୍ ବୟ। ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ମୁଁ ଭାବୁଛି କି ସେ କଥାଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି। ତ ମୁଁ ବି ସେ କାମଟା ଆଜିଠୁ ହିଁ ପରଫେକ୍ଟ କରିବି। ତ ଆପଣମାନେ ବି ପରଫେକ୍ଟ କରିବାକୁ ଚେଷ୍ଟା କରନ୍ତୁ। ସେ କଥାଟି ହେଲା କି ମାନେ ଆପଣମାନେ ଯେଉଁ ଚ୍ୟାନେଲର ନେମ୍ ଯାହା ବି ରଖୁଛନ୍ତି, ସେଇଟା ଗୋଟିଏ ହିଁ ରଖନ୍ତୁ। ସେଟାକୁ କେବେ ବାରମ୍ବାର ଚେଞ୍ଜ କରନ୍ତୁ ନାହିଁ। ନେମ୍ ଗୋଟିଏ ହିଁ ରଖନ୍ତୁ। ଆଉ ସେମିତି ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଫଟୋ ରଖୁଛନ୍ତି, ଆପଣଙ୍କର ଡିପି, ତ ସେ ପ୍ରୋଫାଇଲର ଡିପି ହିଁ ଗୋଟିଏ ରଖନ୍ତୁ, ତାକୁ ବାରମ୍ବାର ଚେଞ୍ଜ କରନ୍ତୁ ନାହିଁ। ଆଉ ମୁଁ ବି ସେଇଟା କରିବି। ମୋ ପ୍ରୋଫାଇଲରେ ଯାହା ଡିପି ଅଛି, ମୁଁ ସେଇଟାକୁ ପରଫେକ୍ଟ ରଖିବି, କେବେ ଚେଞ୍ଜ କରିବି ନାହିଁ। ଆଉ ମୋ ଚ୍ୟାନେଲର ନେମ୍ ମୁଁ ଆଜି ଟିକେ ଚେଞ୍ଜ କରିବି। ମୋର ଅଛି ଲୋପା ଅଲ୍ ଇନ୍ ୱାନ୍, ସେଟାକୁ ମୁଁ ଚେଞ୍ଜ କରିକି କରିଦେବି ଲୋପା ଓଡ଼ିଶା ୟୁଟ୍ୟୁବର। ସେଟା ମୁଁ ଆଜି ଚେଞ୍ଜ କରିବି। ତ କାହିଁକି ଏ କଥାଟା ମୁଁ ଆପଣମାନଙ୍କୁ କହୁଛି କି ଯାହା ରଖିବେ ପରଫେକ୍ଟ ରଖିବେ, କେବେ ବାରମ୍ବାର ଚେଞ୍ଜ କରିବେନି। କାହିଁକି ସେ ଜିନିଷଟା ମୁଁ ଫିଲ୍ କରିଛି। ମନେ କରନ୍ତୁ ମୋର 50 ଜଣ କି 100 ଜଣ ଫ୍ରେଣ୍ଡ ଅଛନ୍ତି, ତ ସମସ୍ତଙ୍କର ନେମ୍ ୱିଥ୍ ପ୍ରୋଫାଇଲ୍ ଡିପି ତ ମୁଁ ମନେ ରଖିପାରିବିନି ନା। କାହାର ନେମ୍, ୟୁଟ୍ୟୁବ୍ ଚ୍ୟାନେଲର ନେମ୍ କାହାର ଜାଣିଥିବି କି କାହାର ଏମିତି ନର୍ମାଲ ନେମ୍ ମୁଁ ଜାଣିଥିବି କି କାହାର ମୁଁ ଡିପିକୁ ବି ମନେ ରଖିଥିବି। ଆକ୍ଚୁଆଲି ଟିକେ ମାଇଣ୍ଡ ଏପଟ ସେପଟ ହେଇଗଲା, ବହୁତ ଜୋରେ ବିଜୁଳି ମାରୁଛି, ତ ବର୍ଷା ହେଉଛି। ତ ମୁଁ ମାନେ କାହାର ନେମ୍ ମନେ ରଖିଥିବି ତ କାହାର ପ୍ରୋଫାଇଲ୍ ଡିପି ମନେ ରଖିଥିବି। ତ ଯଦି ଆପଣ ଚେଞ୍ଜ କରିଦେବେ, ତ ସେଇଟା ମୋର କନଫ୍ୟୁଜ୍ ହେବ। କାରଣ ଏଠି ୟୁଟ୍ୟୁବରେ ଆମର 10-20 ଫ୍ରେଣ୍ଡ ନାହାନ୍ତି, ଆମର ଏଠି ବହୁତ ଫ୍ରେଣ୍ଡ ଧୀରେ ଧୀରେ ଇନକ୍ରିଜ୍ ହେବେ। ତ ସମସ୍ତଙ୍କୁ ତ ନେମ୍ ୱିଥ୍ ପ୍ରୋଫାଇଲ୍ ଡିପି ମନେ ରଖି ହେବନି ନା। ତ ତେଣୁ କାହାର ନେମ୍ ମନେ ରଖିବା, କାହାର ବି ପ୍ରୋଫାଇଲ୍ର ପିକ୍ଚର ମନେ ରଖିବା। ତ ସେଥିଲାଗି ମୁଁ ଆପଣମାନଙ୍କୁ କହୁଛି, ଏଇଟା ବାରମ୍ବାର ଚେଞ୍ଜ କରନ୍ତୁ ନାହିଁ। ଚେଞ୍ଜ କଲେ ମୁଁ ଏଇ କଥାଟା ଆକ୍ଚୁଆଲି ବହୁତ ଦିନ ହେଲାଣି ଭାବିଲିଣି କି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଟିକେ ଟାଇମ୍ ହେଉନଥିଲା, ସେଥିଲାଗି ମୁଁ ସେୟାର କରିପାରୁନଥିଲି। ଭାବୁଛି କି ଏଇ କଥାଟି ସମସ୍ତଙ୍କ ପାଇଁ ନିହାତି ବେନିଫିଟ୍ ହେବ। ତ ଯେଉଁମାନେ ବି ଅଡ଼ିଏନ୍ସ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ବି ବେନିଫିଟ୍ ହେବ। ଯେଉଁମାନେ ୟୁଟ୍ୟୁବର ବି ଅଛନ୍ତି, ସେମାନଙ୍କ ପାଇଁ ବି ବେନିଫିଟ୍ ହେବ। କାହିଁକିନା ଯେଉଁମାନେ ଅଡ଼ିଏନ୍ସ ବି ଅଛନ୍ତି, ସେମାନେ ବି ଯଦି ତାଙ୍କ ନେମ୍ ଚେଞ୍ଜ କରିବେ, ଧର ମୁଁ ତାଙ୍କୁ ଗୋଟେ ନେମ୍ରେ ଜାଣିଥିବି, ସେମାନେ ଯଦି ନେମ୍ ଚେଞ୍ଜ କରିବେ, ମୁଁ ବି କନଫ୍ୟୁଜ୍ ହେବି। ତ କାହିଁକିନା ଏଇଟା ଆମର ୟୁଟ୍ୟୁବଟା ଗୋଟେ ବିଗ୍ ପ୍ଲାଟଫର୍ମ, ତ ସମସ୍ତଙ୍କୁ ଜାଣିବା ପାଇଁ ହେଲେ ଟିକେ ଟାଇମ୍ ଲାଗେ। ଯେହେତୁ ୟୁଟ୍ୟୁବ୍ ଗୋଟେ ବଡ଼ ପ୍ଲାଟଫର୍ମ, ତେଣୁ ଟିକେ ଟାଇମ୍ ଲାଗେ।
ତ ଯଦି ଆମେ ସମସ୍ତେ ନିଜ ନିଜର ୟୁଟ୍ୟୁବ୍ର ଚ୍ୟାନେଲ୍ର ନେମ୍ ପରମାନେଣ୍ଟ ରଖିବା, ପ୍ରୋଫାଇଲ୍ର ଡିପି ପରମାନେଣ୍ଟ ରଖିବା, ତାହେଲେ ସମସ୍ତେ ସମସ୍ତଙ୍କୁ ଜାଣିବା ପାଇଁ ବହୁତ ଇଜି ହେବ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଭାବୁଛି କଥାଟା ସମସ୍ତଙ୍କୁ ଭଲ ଲାଗିବ। ତ ଝାଳ ବହୁତ ବୋହିଲାଣି, ବହୁତ ଗରମ ହେଉଛି ଆକ୍ଚୁଆଲି। ଏପଟେ ବର୍ଷା ହେଉଛି, ଏପଟେ ବି ଗରମ ବି ଟିକେ ଲାଗୁଛି। ତ ଯେହେତୁ ଫ୍ୟାନ୍ ମୁଁ ଅଫ୍ କରିକି କଥା ହେଉଛି ନା, ତ ଗରମ ଲାଗୁଛି। ତ କିଛି ଦିନ ହେଲା ମୁଁ ଫିଲ୍ କଲି, କାହିଁକିନା ମୋର ଜଣେ ଦିଦି ଅଛନ୍ତି ମାନେ ୟୁଟ୍ୟୁବରେ, ତ ସେ ମୋର ସବୁ ଭିଡ଼ିଓରେ ପ୍ରାୟ କମେଣ୍ଟ ଦିଅନ୍ତି। 5-6ଟା ଭିଡ଼ିଓରେ ସେ ମୋତେ କମେଣ୍ଟ ଦେଇସାରିଲେଣି, ବହୁତ ବଢ଼ିଆ କମେଣ୍ଟ ବି ଦିଅନ୍ତି। ତ ତାଙ୍କର ଡିପି ମୁଁ ଆକ୍ଚୁଆଲି ତାଙ୍କ ନେମ୍ ବି ମନେ ରଖିଛି, ଡିପି ବି ମୁଁ ମନେ ରଖିଥିଲି। ତ ହଠାତ୍ ଯେତେବେଳେ ସେ ଡିପି ଚେଞ୍ଜ କରିଦେଲେ ଏଇ 3-4 ଦିନ ପୂର୍ବରୁ, ସେ ମୋତେ ଗୋଟେ କମେଣ୍ଟ ଦେଲେ, ତ ମୁଁ ଭାବିଲି, ମୁଁ ଜାଣିପାରିଲିନି। ହଠାତ୍ ମୁଁ ଭାବିଲି ଗୋଟେ ନୂଆ ଫ୍ରେଣ୍ଡ ବୋଧେ ଜଣେ କିଏ ଆଉ। ତ ମୁଁ ନ୍ୟୁ ଫ୍ରେଣ୍ଡ ଭାବି ସେ ଚ୍ୟାନେଲ୍ ଓପନ୍ କଲା ବେଳକୁ ସେ ଦିଦି। ତ ହଠାତ୍ ମୁଁ କନଫ୍ୟୁଜ୍ ହେଇଗଲି। ତ ସେମିତି ମୁଁ ଯେମିତି କନଫ୍ୟୁଜ୍ ହେଉଛି, ତ ଆପଣମାନଙ୍କର ଯିଏ ଫ୍ରେଣ୍ଡ ଥିବେ, ତ ସେମାନେ ବି ଚେଞ୍ଜ କଲେ ଆପଣମାନେ ବି କନଫ୍ୟୁଜ୍ ହେବେ। ତ ସମସ୍ତେ ଯଦି ଚେଞ୍ଜ ନ କରିବେ ତ ଭଲ ହେବ। ତ ଚେଞ୍ଜ ଆକ୍ଚୁଆଲି ନେମ୍ ଆଉ ପ୍ରୋଫାଇଲ୍ ପିକ୍ କେହି ବି ଚେଞ୍ଜ କରନ୍ତୁ ନାହିଁ, କାହିଁକିନା ଏଇଟା ଜାଣିବା ପାଇଁ ବହୁତ ଡିଫିକଲ୍ଟ। କାରଣ ମନେ କରନ୍ତୁ ମୋର 50 କି 100 ଫ୍ରେଣ୍ଡ ଅଛନ୍ତି କି ଧୀରେ ଧୀରେ ଇନକ୍ରିଜ୍ ହେବେ ଫ୍ରେଣ୍ଡ ସର୍କଲ୍, ତ ସମସ୍ତଙ୍କୁ ମୁଁ କେମିତି ଜାଣିବି? ତ କାହାର ନେମ୍ ଜାଣିବି, ନେମ୍ ମନେ ରଖିବି, ତ କାହାର ପ୍ରୋଫାଇଲ୍ ପିକ୍କୁ ମନେ ରଖିବି। ତ ଯଦି ଆପଣ ବାରମ୍ବାର ଚେଞ୍ଜ କରିବେ, ତ ମୁଁ କନଫ୍ୟୁଜ୍ରେ ବି ପଡ଼ିବି। ତେଣୁକରି ଆପଣ ଆଉ ଗୋଟେ କଥା ଆପଣମାନେ ବି ଲକ୍ଷ୍ୟ କରିଥିବେ, ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନେ ବି ଗୋଟିଏ ହିଁ ପ୍ରୋଫାଇଲ୍ ପିକ୍ ରଖନ୍ତି, ସେମାନେ କେବେ ବାରମ୍ବାର ଚେଞ୍ଜ କରନ୍ତିନି। ଆପଣ ଯଦି ଲକ୍ଷ୍ୟ କରିବେ, ଜାଣିପାରିବେ। ତ ସମସ୍ତଙ୍କ ପାଇଁ କହୁଛି, କେହି ବି ପ୍ରୋଫାଇଲ୍ ଡିପି ଆଉ ହେଲା ଯେଉଁ ୟୁଟ୍ୟୁବ୍ର ନେମ୍ ଚେଞ୍ଜ କରନ୍ତୁ ନାହିଁ। ଆଉ ଯଦି ଚେଞ୍ଜ କରିବେ, ଆଜି ହିଁ ଫାଇନାଲ୍ କରିକି ଗୋଟେ ପୁରା ପରମାନେଣ୍ଟ ଗୋଟେ ଡିପି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ଆଜିଠୁ ହିଁ ପରମାନେଣ୍ଟ କରିଦିଅନ୍ତୁ। ଯାହା ଗୋଟେ ଚ୍ୟାନେଲ୍ ନେମ୍ ଦେବେ, ଭାବିକି ଯେଉଁଟା ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗୁଛି, କିଛି ବି ମାଇଣ୍ଡକି ଆସୁଛି, ସେଇଟା ଆପଣମାନେ ଭଲସେ ଭାବିକି ତ ସେ ଚ୍ୟାନେଲ୍ର ନେମ୍ଟା ପୁରା ଆଜିଠୁ ହିଁ ପରଫେକ୍ଟ, ପୁରା ପରମାନେଣ୍ଟ ରଖନ୍ତୁ ଆଉ ଚେଞ୍ଜ କରିବେନି। ଆଉ ଡିପି ବି ଗୋଟେ ପୁରା ପରମାନେଣ୍ଟ ରଖନ୍ତୁ। ମୋର ଆକ୍ଚୁଆଲି ଯେଉଁ ଡିପିଟା ଅଛି, ମୁଁ ସେଇ ଡିପିଟା ହିଁ ରଖିବି ଆଉ ଚ୍ୟାନେଲ୍ର ନେମ୍ଟା ଆଜିଠୁ ହିଁ ମୁଁ ଟିକେ ଚେଞ୍ଜ କରିବି। ମୋର ଅଛି ଲୋପା ଅଲ୍ ଇନ୍ ୱାନ୍ ଅଛି ଏବେ, ତ ମୁଁ ସେଇଟାକୁ କରିବି ଲୋପା ଓଡ଼ିଶା ୟୁଟ୍ୟୁବର। ସେ ଚ୍ୟାନେଲ୍ ନେମ୍ ମୁଁ ଟିକେ ଚେଞ୍ଜ କରିଦେବି। ତ ଆଉ ଚେଞ୍ଜ କେବେ କରିବିନି, ଏଇଟା ମୋର ଫାଇନାଲ୍ ପରମାନେଣ୍ଟ ହେଇକି ରହିବ। ତ ସେମିତି ଆପଣମାନେ ବି ଗୋଟେ ଫାଇନାଲ୍ ପରମାନେଣ୍ଟ କରିଦିଅନ୍ତୁ ଆଜିଠୁ। ଆଉ ୟା ପରେ ନେକ୍ସଟ ଟାଇମ୍ କେବେ କେହି ବି କେବେ ବି ପ୍ରୋଫାଇଲ୍ ଡିପି ଆଉ ୟୁଟ୍ୟୁବ୍ର ନେମ୍ ଚେଞ୍ଜ କରନ୍ତୁ ନାହିଁ। ମୁଁ ସେ ଜିନିଷଟା ନିଜେ ଫିଲ୍ କରିଛି। ମୁଁ ଦୁଇ ତିନି ଜଣ ଫ୍ରେଣ୍ଡମାନଙ୍କୁ ଦେଖିଲି, ତ ସେମାନେ ଚେଞ୍ଜ କରିବାରୁ ମୁଁ ବି ନିଜେ କନଫ୍ୟୁଜ୍ ହେଉଛି। ତ ମୁଁ ଯେମିତି କନଫ୍ୟୁଜ୍ ହେଉଛି, ତ ମୁଁ ଯଦି ବାରମ୍ବାର ଚେଞ୍ଜ କରିବି, ଆପଣମାନେ ବି କନଫ୍ୟୁଜ୍ ହେବେ। ତ ଆପଣମାନଙ୍କର ଯେଉଁମାନେ ଫ୍ରେଣ୍ଡ ଅଛନ୍ତି, ସେମାନେ ବି ଯଦି ବାରମ୍ବାର ଚେଞ୍ଜ କରିବେ, ଆପଣମାନେ ବି ତାଙ୍କୁ ବି ଜାଣିବାରେ ଆପଣମାନେ ବି କନଫ୍ୟୁଜ୍ ହେବେ। ତ ତେଣୁକରି କେହି ଟୋଟାଲି ଚେଞ୍ଜ କରନ୍ତୁନି। ଯାହା ରଖିବେ, ଆଜିଠୁ ଗୋଟେ ପରମାନେଣ୍ଟ ରଖିଦିଅନ୍ତୁ। ଗୋଟେ ଭଲ ଡିପି ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ସେଇଟା ରଖିଦିଅନ୍ତୁ। ଆଉ ଯେଉଁଟା ଚ୍ୟାନେଲ୍ ନେମ୍ ଯାହା ଆପଣଙ୍କୁ ଭଲ ଲାଗୁଛି, ସେଇଟା ରଖିଦିଅନ୍ତୁ ପରମାନେଣ୍ଟଲି। ଠିକ୍ ଅଛି ଫ୍ରେଣ୍ଡସ୍, ମୋତେ ଆଜି ଏଇ କଥାଟି ସେୟାର କରିବା ପାଇଁ ଇଚ୍ଛା ହେଲା, ତ ମୁଁ ସେଥିଲାଗି ସେୟାର କଲି। ଯଦି କିଛି ମିଷ୍ଟେକ୍ ରହିଥିବ, ଯଦି ଆପଣଙ୍କର କିଛି ମତାମତ ଥିବ ଦେବା ପାଇଁ, ତ ଆପଣମାନେ ନିହାତି ଦେବେ। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଅକୁ ବହୁତ ଜୋର ନିଦ ଲାଗିଲାଣି, ସେମାନେ ପୁରା ଚୁପଚାପ ସାଇଲେଣ୍ଟ ରହିଗଲାଣି ନା, ତ ତାକୁ ନିଦ ଲାଗିଲାଣି। ବେଟା, ହାଏ କରିଦିଅ, ଆଣ୍ଟି ଅଙ୍କଲକୁ ହାଏ କରିଦିଅ। ଆଉ ତ ମୁଁ ଭାବିଲି କି ସେୟାର କରିଦେବି, ତ କରିଦେଲି। ଆଉ ଯଦି ଫ୍ରେଣ୍ଡ ମୋ ଭିଡ଼ିଓ ଭଲ ଲାଗୁଥିବ, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓରେ କିଛି ବି ମିଷ୍ଟେକ୍ ରହୁଥିବ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଠିକ୍ ଅଛି, ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ବେଟା, ବାଏ କରିଦିଅ, ବାଏ ବାଏ।